ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଂଯୁକ୍ତା ସମସ୍ତଙ୍କୁ ପୁଣି ଥରେ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ଆଜିର ନୀତିବାଣୀରେ ରହିଛି, ନୂଆ ବର୍ଷରେ କିଛି କର ବା ନ କର, ସମସ୍ତେ ଗୋଟିଏ ପ୍ରତିଜ୍ଞା କର କି ଜୀବନରେ କେବେ ବି ମା ଓ ବାପାଙ୍କୁ ଜାଣତରେ ହେଉ ଅବା ଅଜାଣତରେ କେବେ ବି ତାଙ୍କ ମନରେ ଦୁଃଖ କଷ୍ଟ ଦେବେ ନାହିଁ। କାରଣ ବାପା ମା ଆମ ଜୀବନର ପ୍ରଥମ ପରିଚୟ। ତାଙ୍କ ମୁହଁ ଆମେ ପ୍ରଥମେ ଚିହ୍ନିଥିଲେ, ତାପରେ ଆଉ ଯିଏ। ବାପା ମାଆଙ୍କୁ କଷ୍ଟ ଦେଲ ମାନେ ତୁମର ସବୁ ପୁଣ୍ୟ ସେଇଠି ହିଁ ନଷ୍ଟ ହେଇଗଲା ବୋଲି ଜାଣ। କ୍ଷମା କରିବେ ଦର୍ଶକ ବନ୍ଧୁ, ମୁଁ ଏକଥା କାହାକୁ ଆକ୍ଷେପ କରି କହୁନାହିଁ, କାରଣ ମା ବାପାର ସନ୍ତାନ ଭାବେ ଆମେ ସବୁଠି ସମ୍ମାନ ପାଇଥାନ୍ତି। ଯାହାର ମା ନାହିଁ, ତାର ସାହା ଆଉ କେହି ନାହିଁ ଦୁନିଆରେ। ତାହାର କେବଳ ଏକମାତ୍ର ସାହା ଭରସା ଈଶ୍ୱର। ଈଶ୍ୱରଙ୍କୁ ପୂଜା କଲେ ମା ବାପା ମିଳନ୍ତି ନାହିଁ, ବରଂ ବାପା ମାଆଙ୍କ ସେବା ଶୁଶ୍ରୂଷା କଲେ, ଅର୍ଥାତ୍ ବାପା ମାଆଙ୍କୁ ଠିକରେ ଦେଖାଶୁଣା କଲେ ଈଶ୍ୱରଙ୍କୁ ପାଇପାରିବେ। ମା ବାପା ଏ ଦୁନିଆରେ ସାକ୍ଷାତ ପରମେଶ୍ୱର। ଏ ଦୁନିଆରେ ଯାହାର ମା ବାପା ଅଛନ୍ତି, ସତରେ ସେ କେତେ ଭାଗ୍ୟବାନ। କିନ୍ତୁ ମୁଁ ଏତେ ଶୀଘ୍ର ମୋ ମାଆକୁ ହରେଇଦେଲି। ମୁଁ ଅଭାଗିନୀ। ମାଆକୁ ହରେଇବା କେତେ ଯେ କଷ୍ଟ, ଯିଏ ହରେଇଛି କେବଳ ସିଏ ହିଁ ଜାଣିଛି। ଆଜି ପାଇଁ ଶୁଭ ସକାଳର ନୀତିବାଣୀରେ ଏତିକି। ପୁଣି ଦେଖାହେବ ଆଉ ଏକ ନୀତିବାଣୀ ସହିତ।